ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ତ୍ରୈମାସିକ ଜିଲ୍ଲା ଉନ୍ନୟନ ସଂଯୋଜନା ଓ ତଦାରଖ କମିଟି ଦିଶାର ବୈଠକ ଅନୁଷ୍ଠିତ ହୋଇଛି। ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଅଧ୍ୟକ୍ଷତା କରି ବୈଠକରେ 29 ଗୋଟି ବିଷୟରେ ଆଲୋଚନା କରିବାକୁ ଥିବାବେଳେ ଯେଉଁସବୁ ବିଷୟ ଓ ଯୋଜନାର ଗୁରୁତ୍ୱ ରହିଛି, ସେଗୁଡ଼ିକ ଉପରେ ପ୍ରାଥମିକତା ଭିତରେ ଆଲୋଚନା ପାଇଁ ସାଂସଦ ଗୃହକୁ ଅନୁରୋଧ କରିଥିଲେ। ଅମୃତ ଯୋଜନାରେ ସହରରେ ପାନୀୟ ଜଳ ଓ ପାର୍କ ପ୍ରଭୃତିର ଉନ୍ନତିକରଣ ଓ ନିର୍ମାଣ କାର୍ଯ୍ୟ କରାଯାଉଥିବା ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ପ୍ରକାଶ କରିଥିଲେ। ଏଥିରେ 12,000 ଘରକୁ ପାଇପ୍ ଜଳ ସଂଯୋଗୀକରଣ, 37ଟି ନୂତନ ବୋରୱେଲ ଖନନ, 260 କିମି ପାଣି ପାଇପ୍ ବିଛାଇବା କାର୍ଯ୍ୟ ଜୁନ୍ 2019 ସୁଦ୍ଧା ସାରିବାକୁ ଯୋଜନା ରଖାଯାଇଥିବା କହିଥିଲେ। ଜିଲ୍ଲା ପାଇଁ ଚାରୋଟି ରେଳ ଓଭରବ୍ରିଜ ମଞ୍ଜୁର ହୋଇଥିବା ବେଳେ ସରରେ କାର୍ଯ୍ୟ ସରିଛି। ତାମୁଳିଆରେ ରେଳ ଲାଇନ ଉପରେ ଅଂଶରେ ଢଳେଇ କାମ ହେବାକୁ ବାକି ରହିଛି। ଡିସେମ୍ବର 31 ତାରିଖ ସୁଦ୍ଧା ଶେଷ କରିବାକୁ ରେଳବାଇ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା ଜଣାଇଥିଲେ। ଅନ୍ୟ ଦୁଇଟି ରେଳ ଓଭରବ୍ରିଜ ଜଳେଶ୍ୱର ନିର୍ମାଣାଧୀନ ରହିଛି। ସେହିପରି ଅଙ୍ଗାରଗଡ଼ିଆ ରେଳ ଓଭରବ୍ରିଜ ପାଇଁ ଟେଣ୍ଡର କାର୍ଯ୍ୟ ସରିଥିବା ଜଣାଯାଇଥିଲା। ତିତିଲିରେ କ୍ଷୟକ୍ଷତିର ବିବରଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନା ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କ ଗୋଚରରେ ପ୍ରଦାନ କରିଥିବା ନେଇ ରେମୁଣା ବ୍ଲକ ଅଧ୍ୟକ୍ଷ ଅଭିଯୋଗ କରି କେଉଁ ଆଧାରରେ ତାହା ପ୍ରସ୍ତୁତ ହୋଇଛି ଜାଣିବାକୁ ଚାହିଁଥିଲେ। ଯଦି ସେଥିପାଇଁ କୌଣସି ତଥ୍ୟ ସାମିଲ କରିବାକୁ ଥାଏ, 3 ଦିନ ମଧ୍ୟରେ ଡିଆରଡିଓଙ୍କୁ ତାହା ପ୍ରେରଣ କରିବାକୁ କହିଛନ୍ତି। ଜିଲ୍ଲା ଗ୍ରାମୀଣ ହାଉସିଂରେ 5 ବର୍ଷ ମଧ୍ୟରେ 300 କୋଟି ରୁରାଲ ହାଉସିଂରେ ଉପଯୋଗ କରାଯାଇଥିବା ଗୋଟିଏ ରେକର୍ଡ ବୋଲି ବିଭାଗୀୟ ଅଧିକାରୀ କହିଥିଲେ। ରାସ୍ତା ନିର୍ମାଣ ବେଳେ କଟାଯାଉଥିବା ଗଛଗୁଡ଼ିକ ଜଙ୍ଗଲ ବିଭାଗକୁ ଦିଆଯାଉନଥିବା ସଦସ୍ୟମାନେ ଗୃହରେ ପ୍ରକାଶ କରିଥିଲେ। କସାପଳ ନିକଟ ସମୁଦ୍ର ତଟରେ ଉପୁଡ଼ି ପଡୁଥିବା ଝାଉଁ ଗଛଗୁଡ଼ିକୁ ଉଠାଯାଉନଥିବା କିମ୍ବା ସମୁଦ୍ର ଛାଡ଼ି ଯାଉଥିବା ଖାଲି ସ୍ଥାନରେ ନୂତନ ବୃକ୍ଷ ରୋପଣ ହେଉନଥିବା ଅଭିଯୋଗ ଆଣି ସଦସ୍ୟମାନେ ବନଖଣ୍ଡ ଅଧିକାରୀଙ୍କୁ ଘେରିଥିଲେ। ତେବେ ଏହିପରି ଅଭିଯୋଗ ସେ ପ୍ରଥମ ଥର ପାଇଁ ପାଉଥିବା ଓ ଏହା ଏକ ଅସମ୍ବେଦନଶୀଳ ବିଷୟ ହୋଇଥିବା ହେତୁ ସେ ଏହାକୁ ଗୁରୁତ୍ୱ ସହ ନେଇ ସମାଧାନ କରିବେ ବୋଲି ଡିଏଫ୍ଓ କହିଥିଲେ। ସ୍ୱାସ୍ଥ୍ୟ ବିଭାଗ ଉପରେ ଆଲୋଚନା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଥିଲେ ଯେ ପିଜି ପାଠ୍ୟକ୍ରମ ସକାଶେ ଡାକ୍ତରମାନେ ଚାକିରିରେ ଯୋଗଦେଇ ତା ପରଦିନ ଚାଲିଯାଉଥିବା ଯୋଗୁଁ ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ଘଟୁଥିବା କହି ଏହି ବିଷୟରେ କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ସକାରାତ୍ମକ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଥିଲେ। ପରେ ବସ୍ତା ଡାକ୍ତରଖାନାର ଚିକିତ୍ସାଧିକାରୀଙ୍କ ନାମରେ ବହୁ ଅଭିଯୋଗ ଆଣିବା ପରେ ମଧ୍ୟ ସିଡିଏମ୍ଓ ତାଙ୍କୁ କାହିଁକି ବଦଳି କରୁନାହାନ୍ତି ବୋଲି ଗୃହରେ ହୋହାଲ୍ଲା କରାଯାଇଥିଲା। ସମ୍ପୃକ୍ତ ଡକ୍ଟରଙ୍କୁ 24 ଘଣ୍ଟା ମଧ୍ୟରେ ବଦଳି ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାରେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଆଡୁ ହାତୀ ପ୍ରବେଶ କରୁଥିବା ଉଦ୍ବେଗଜନକ ହୋଇଥିବା ବିଜୁଳି ବିଭାଗ କହିଥିବା ବେଳେ କୌଣସି କାରଣ ନଥାଇ ଜଳେଶ୍ୱର ଅଞ୍ଚଳରେ ରାତି 9ରୁ ସକାଳ 9 ଯାଏଁ ବିଜୁଳି ସରବରାହ ବନ୍ଦ କରାଯାଉଥିବା ଯୋଗୁଁ ଜନ ଅସନ୍ତୋଷ ବ୍ୟାପୁଥିବା ଜଳେଶ୍ୱର ବିଧାୟକ କହିବା ସହ ଭକ୍ଷ୍ୟ ପ୍ରକାଶ କରିଥିଲେ। ପରେ ବିଭିନ୍ନ ପେନସନ ସ୍କିମ୍ ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ, ବାଲେଶ୍ୱର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ପରିଷଦ ସଭାପତି ନିବେଦିତା ମହାନ୍ତିଙ୍କ ସମେତ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ପିଡି ଡିଆରଡିଏ ତ୍ରିଲୋଚନ ପ୍ରଧାନ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ନୀଳଗିରି ଉପଜିଲ୍ଲାପାଳ ବିଶାଲ ସିଂ, ସମସ୍ତ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା, ନିମନ୍ତ୍ରିତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ସେ ଅଥରିଟି ମଧ୍ୟ ସେମାନେ କିଛି ନା ଫୋନ ଧରୁଛନ୍ତି ନା କିଛି କରୁଛନ୍ତି। ଆଇପିଡିଏସ୍ ପ୍ରୋବ୍ଲେମ। ଟାଉନରେ ଆମେ ଗୋଟେ ହାଇଲାଇଟ୍ କଲୁ ଏଲଇଡି କରିବା ପାଇଁ, ଏ ଯୋଉ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ, ସେ ଏଲଇଡି ବାଲା ପଳେଇଲା ତାର କରିକି ଯାହା ମୁଁ ଯାହା ବୁଝୁଛି ସେ ମାନେ ସେ ସଂସ୍ଥା।